ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ସକାଳ ସକାଳ ଦେଶ ବିଦେଶର ବହୁତ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଆପଣମାନଙ୍କ ଜାଣିଲା ଭଳିଆ ଖବର। ତେବେ ଚାଲନ୍ତୁ, ଡେରି ନକରି ବାସ୍ ଆଗାମୀ 10 ମିନିଟ୍ ମଧ୍ୟରେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଏ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନଥିଲେ ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସାଙ୍ଗରେ ଭିଡ଼ିଓକୁ ନିଶ୍ଚିତ ଭାବରେ ସେୟାର କରିନିଅନ୍ତୁ। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଆମ ଭିଡ଼ିଓ, ଆମ ଚ୍ୟାନେଲ ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଫଟାଫଟ ଭିଡ଼ିଓକୁ ଆରମ୍ଭ କରିନେବା। ଆସୁଛି ବଡ଼ ଖବର। ବିଜୟ ପରେ ନୂଆ ବିଧାୟକଙ୍କୁ ନବୀନଙ୍କର ମନ୍ତ୍ର, ଆମେ କଥାରେ ନୁହେଁ କାମରେ ବିଶ୍ୱାସ କରୁ। ତେବେ ଲୋକଙ୍କ ସମସ୍ୟା ବୁଝ ଏବଂ ସମାଧାନ କର। ବାଲେଶ୍ୱର ତିର୍ତ୍ତୋଲରେ ବିଜେଡିର ବିପୁଳ ବିଜୟ ପରେ ନବୀନଙ୍କର ସମ୍ବୋଧନ। ଦୁଇଟି ଆସନରେ ବିଜେଡିକୁ ବିଶ୍ୱାସ କରି ବିଜେତା କରିଥିବାରୁ ବାଲେଶ୍ୱର ଏବଂ ତିର୍ତ୍ତୋଲବାସୀଙ୍କୁ ଧନ୍ୟବାଦ ଦେବା ସହିତ ନବୀନ କହିଲେ, ମୁଁ ଆପଣମାନଙ୍କ ପାଖରେ ଋଣୀ। ତେବେ ଭିଡ଼ିଓ କନଫରେନ୍ସରେ ଗତକାଲି ଦୁଇ ସିଟ୍ର ନୂଆ ବିଧାୟକଙ୍କ ସହିତ ଆଲୋଚନା କରି ମନ୍ତ୍ର ଦେଇଛନ୍ତି। ଏଥିସହିତ କରୋନା ଭିତରେ କଠିନ ପରିଶ୍ରମ କରି ବିଜୟୀର ସ୍ୱାଦ ଚଖାଇଥିବା କର୍ମକର୍ତ୍ତାଙ୍କୁ ବି ଧନ୍ୟବାଦ ଜଣାଇଲେ ଦଳର ସଭାପତି। ତେବେ ପ୍ରଥମେ ତିର୍ତ୍ତୋଲବାସୀ କର୍ମୀଙ୍କୁ ଧନ୍ୟବାଦ ଜଣାଇବା ପରେ ବାଲେଶ୍ୱରବାସୀଙ୍କୁ ଧନ୍ୟବାଦ ଜଣାଇଥିଲେ। ବିଜୟ ପାଇଁ ଆମର କର୍ମୀମାନେ ବହୁତ ପରିଶ୍ରମ କରିଛନ୍ତି। କରୋନା କାଳରେ ନିୟମ ମାନି କାମ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ତେବେ ଆମେ କଥାରେ ନୁହେଁ କାମରେ ବିଶ୍ୱାସ କରୁ ବୋଲି ସେ କହିଛନ୍ତି। ବିଜୟୀ ହୋଇଥିବା ବିଜୟ ଶଙ୍କରଙ୍କୁ ମୋର ଅଭିନନ୍ଦନ। ତିର୍ତ୍ତୋଲରେ ବିକାଶ ପାଇଁ ଆପଣ କାମ କରି ରଖନ୍ତୁ। କରୋନା ସମୟରେ ଲୋକଙ୍କ ପାଖକୁ ଯାଆନ୍ତୁ, ଲୋକଙ୍କ ସମସ୍ୟା ବୁଝନ୍ତୁ ଏବଂ ସେମାନଙ୍କର ପ୍ରତିଟି ସମସ୍ୟାକୁ ଶୁଣି ମୋତେ କୁହନ୍ତୁ ଆଉ ତାର ସମାଧାନ କରନ୍ତୁ ବୋଲି ନବୀନ ତିର୍ତ୍ତୋଲର ନୂଆ ବିଧାୟକ ବିଜୟ ଶଙ୍କରଙ୍କୁ ପରାମର୍ଶ ଦେଇଛନ୍ତି। ରାଜ୍ୟ କ୍ୟାବିନେଟ୍ରେ 18ଟି ପ୍ରସ୍ତାବକୁ ମିଳିଲା ମଞ୍ଜୁରୀ। ଗ୍ରୀତକ ଋଣ ପାଇଁ ଗ୍ୟାରେଣ୍ଟିରେ ରହିବେ ରାଜ୍ୟ ସରକାର। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ ଗତକାଲି 18ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। 2020-21 ବର୍ଷ ଖରିଫ ଧାନ ସଂଗ୍ରହ ନୀତିକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ତା ସହିତ ଧାନ ଓ ଚାଉଳ ସଂଗ୍ରହ ପରିଚାଳନା ପାଇଁ ଖାଦ୍ୟ ଓ ସଂଗ୍ରହ ନୀତିକୁ ମଧ୍ୟ ମଞ୍ଜୁରୀ ଦିଆଯାଇଛି। 2020-21 ବର୍ଷରେ 48 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ସଂଗ୍ରହ ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ନଭେମ୍ବରରୁ ମାର୍ଚ୍ଚ ପର୍ଯ୍ୟନ୍ତ ଖରିଫ ଓ ମେରୁ ଓ ଜୁନ୍ ମଧ୍ୟରେ ରବି ଧାନ ସଂଗ୍ରହ କରାଯିବ। ସେହିପରି ରାଜ୍ୟ କ୍ୟାବିନେଟ୍ କୃଷି ଉତ୍ପାଦନ ଓ ପଶୁପାଳନ ମାର୍କେଟିଂ ଅଧିନିୟମକୁ ମଧ୍ୟ ମଞ୍ଜୁରୀ ଦେଇଛନ୍ତି ସରକାର। କୋଭିଡ ମହାମାରୀରେ ପ୍ରଭାବିତ କୃଷକମାନଙ୍କୁ ତୁରନ୍ତ ଲାଭ ପ୍ରଦାନ ପାଇଁ ଏହି ଅଧିନିୟମ ଅଣାଯିବ। ଏଥର ଜମିବ ସେଲ୍ଫି। ଭୁବନେଶ୍ୱର, କଟକ ପରେ ବାରିପଦାରେ ଉଦ୍ଘାଟିତ ହେଲା I love Baripada selfie corner. ତେବେ ଏଥର ଜମିବ ସେଲ୍ଫି। କଳା ସଂସ୍କୃତିର ସହର ବାରିପଦାରେ ଯୁବପିଢ଼ି ତଥା ସବୁ ବର୍ଗର ଜନସାଧାରଣମାନଙ୍କ ପାଇଁ କରୋନା ମହାମାରୀ ସମୟରେ ଖୁସି ଖବର ଆଣିଦେଇଛି ବାରିପଦା ପୌର ପ୍ରଶାସନ। ଭୁବନେଶ୍ୱର, କଟକ ପରେ ସ୍ଥାନୀୟ ଭଞ୍ଜପୁର ସ୍ଥିତ ବିଜୁ ପଟ୍ଟନାୟକ ପାର୍କଠାରେ ଗତକାଲି ଉଦ୍ଘାଟିତ ହୋଇଯାଇଛି I love Baripada selfie corner. ତେବେ ଏହାକୁ ନେଇ ବାରିପଦା ସହରରେ ଉତ୍ସାହର ବାତାବରଣ ମଧ୍ୟ ଦେଖାଦେଇଛି। ତେବେ ବାରିପଦା ପୌରପାଳିକା ପକ୍ଷରୁ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଏହି ସେଲ୍ଫି କର୍ଣ୍ଣରକୁ ଉଦ୍ଘାଟନ କରିଥିଲେ। ସପ୍ତମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନୀତିଶ। ଦୀପାବଳି ପରେ ଶପଥ ଗ୍ରହଣ ଉତ୍ସବ। ତେବେ ବିହାରରେ ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର 122ରୁ ଏନ୍ଡିଏ ଅଧିକ ତିନୋଟି ଆସନରେ ଜିତିଛି। ଅନ୍ୟପକ୍ଷେ ନୀତିଶ କୁମାରଙ୍କର ନେତୃତ୍ୱାଧୀନ ଜେଡିୟୁର ଆସନ ସଂଖ୍ୟା ବହୁତ କମିଥିଲେ ମଧ୍ୟ ନୀତିଶ ବିହାରରେ 37ତମ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ତେବେ ନୀତିଶ ମୁଖ୍ୟମନ୍ତ୍ରୀ ଭାବେ ତିନୋଟି କାର୍ଯ୍ୟକାଳ ସମ୍ପୂର୍ଣ୍ଣ କରିସାରିଛନ୍ତି ଏବଂ ଲଗାତାର ଚତୁର୍ଥ ଥର ପାଇଁ ସେ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇବେ। କିନ୍ତୁ 69 ବର୍ଷୀୟ ନୀତିଶ ଛଅ ଥର ବିହାରର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇସାରିଛନ୍ତି। ତେବେ ଆଗକୁ ସେ ସପ୍ତମ ଥର ପାଇଁ ବିହାରରେ ମୁଖ୍ୟମନ୍ତ୍ରୀ ଭାବେ ଦୀପାବଳି ପରେ ଶପଥ ଗ୍ରହଣ କରିବେ। ଆସୁଛି ଆଉ ଏକ ବଡ଼ ଖବର। ନୂଆ ରୂପରେ ଭାରତକୁ ଫେରୁଛି ପବଜି। ପୁଣି ଫୁଟିବ ଗୁଳି, ମିଳିବ ଚିକେନ ଡିନରର ମଜା। ତେବେ ଭାରତ ପାଇଁ ଖୁବ୍ ଶୀଘ୍ର ସ୍ୱତନ୍ତ୍ର ଭାବେ ଆସିବ ପବଜି। ତେବେ ଭାରତ ପାଇଁ ଆସୁଛି ପବଜି, ପୁଣି ଫୁଟିବ ଗୁଳି, ମିଳିବ ଚିକେନ ଡିନରର ମଜା। ପୁଣି ମୋବାଇଲରେ ଚାଲିବ ପବଜିର ଜଲୱା, ୱିନର ୱିନର ଚିକେନ ଡିନର। ତେବେ ଭାରତୀୟ ବ୍ୟାଟେଲ ଗ୍ରାଉଣ୍ଡରେ ପୁଣି ଚାଲିବ ପବଜିର ରାଜ। ପୁଣି ଯୁବବର୍ଗଙ୍କୁ ପାଗଳ କରିବ ପବଜି ଆଉ ଚିକେନ ଡିନର। ତେବେ ଭାରତରେ ପବଜି ମୋବାଇଲର କମ୍ବ୍ୟାକ୍ ନେଇ କମ୍ପାନୀ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ଦକ୍ଷିଣ କୋରିଆ କମ୍ପାନୀ ପବଜି କର୍ପୋରେସନ ପକ୍ଷରୁ ଘୋଷଣା କରାଯାଇଛି ଯେ ଭାରତ ପାଇଁ ପବଜିର ଏକ ଅଲଗା ଗେମ୍ ଆସୁଛି, ଯାହାକି କେବଳ ଭାରତ ପାଇଁ ହିଁ ତିଆରି କରାଯାଇଛି। କିନ୍ତୁ ଏଥର ଚୀନ କମ୍ପାନୀ ସହ କୌଣସି ଭାବରେ ସହଭାଗିତା କିମ୍ବା ପାର୍ଟନରସିପ୍ ହେବ ନାହିଁ। ଆସୁଛି ପରବର୍ତ୍ତୀ ବଡ଼ ଖବର। ବ୍ୟାଙ୍କ କର୍ମଚାରୀଙ୍କର ଦରମା ବୃଦ୍ଧି, 29ଟି ବ୍ୟାଙ୍କର 5 ଲକ୍ଷ କର୍ମଚାରୀ ଉପକୃତ ହେବେ। ତେବେ ବ୍ୟାଙ୍କ ସଂଘ ଓ ଭାରତୀୟ ବ୍ୟାଙ୍କଗୁଡ଼ିକର ସଂଘ ମଧ୍ୟରେ ବେତନ ବୁଝାମଣାକୁ ନେଇ ଆଜି ବୁଝାମଣା ହୋଇଛି। ବ୍ୟାଙ୍କ କର୍ମଚାରୀମାନଙ୍କ ବେତନରେ 15% ବୃଦ୍ଧି ପାଇଁ ନିଷ୍ପତ୍ତି ହୋଇଛି। ଏଥିପାଇଁ ବ୍ୟାଙ୍କଗୁଡ଼ିକରେ ବେତନଜନିତ ବ୍ୟୟ 7900 କୋଟି ଟଙ୍କା ବୃଦ୍ଧି ପାଇବ। ସେଥିମଧ୍ୟରୁ 3385 କୋଟି ଟଙ୍କା ଅଣ ଅଧିକାରୀଙ୍କର ବେତନ ବାବଦରେ ଏବଂ ବଳକା ଅର୍ଥରାଶି ଅଧିକାରୀମାନଙ୍କୁ ବେତନ ଦେବାରେ ବ୍ୟୟ ହେବ। 2017 ନଭେମ୍ବରରୁ 2022 ଅକ୍ଟୋବର ପର୍ଯ୍ୟନ୍ତ ସମୟ ପାଇଁ ଏହି ବେତନ ବୁଝାମଣା ହୋଇଛି। ତେବେ ଦୀପାବଳି ପୂର୍ବରୁ ବ୍ୟାଙ୍କ କର୍ମଚାରୀମାନଙ୍କୁ ବକେୟା ବେତନ ମିଳିଯିବ ବୋଲି କୁହାଯାଇଛି। କିନ୍ତୁ ଏନେଇ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ଘୋଷଣା ହୋଇନି।
14ରୁ ପୁଣି ଥଣ୍ଡା ଫେରିବ। ଆସନ୍ତା 2 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ସର୍ବନିମ୍ନ ତାପମାତ୍ରାରେ ସେଭଳି କୌଣସି ପରିବର୍ତ୍ତନ ଆସିବ ନାହିଁ। ଦକ୍ଷିଣ ଉପକୂଳ ଓଡ଼ିଶା ସମେତ ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, ନୂଆପଡ଼ା ଏହିସବୁ ଆଦି ଜିଲ୍ଲାରେ ଘଡ଼ଘଡ଼ି ସହିତ ହାଲୁକା ବର୍ଷା ହୋଇପାରେ। ତେବେ 14 ତାରିଖଠାରୁ ପାଗରେ ପରିବର୍ତ୍ତନ ଆସିବ। ଅଧିକାଂଶ ସହରର ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିବା ସହିତ ଥଣ୍ଡା ଅନୁଭୂତ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପୁଣି ଆରମ୍ଭ ହେଲା ନୋ ପ୍ଲାଷ୍ଟିକ୍ ଅଭିଯାନ। 5000 ଟଙ୍କା ଜରିମାନା, 11ଟି ଦୋକାନକୁ ନୋଟିସ୍। ତେବେ କରୋନା ପାଇଁ ବନ୍ଦ ହୋଇଯାଇଥିବା ବିଏମ୍ସିର ନୋ ପ୍ଲାଷ୍ଟିକ୍ ଅଭିଯାନ ପୁଣି ଆରମ୍ଭ ହୋଇଯାଇଛି। 2 ଦିନ ହେଲା ରାଜଧାନୀର ବିଭିନ୍ନ ହାଟ ବଜାର ସ୍ଥାନରେ ପ୍ଲାଷ୍ଟିକ୍ ପଲିଥିନ୍ ବ୍ୟବହାର ନ କରିବାକୁ ପ୍ରଚାର କରିବା ପରେ ଆଜିଠାରୁ ଚଢ଼ଉ ଆରମ୍ଭ ହୋଇଛି। ତେବେ ବିଏମ୍ସିର ଦକ୍ଷିଣ ପଶ୍ଚିମ ଜୋନ୍ ସ୍କ୍ୱାଡ୍, C&D କେନ୍ଦ୍ରୀୟ ସ୍କ୍ୱାଡ୍ ପକ୍ଷରୁ ଜୋନାଲ ଡେପୁଟି କମିଶନର ରବି ନାରାୟଣ ଜେଠୀଙ୍କ ନେତୃତ୍ୱରେ ଏକ ଟିମ୍ ସିଆର୍ପି ଛକରେ ଚଢ଼ଉ କରିଥିଲା। ତେବେ ସିଆର୍ପି ଛକର ସ୍କୁଇଟୱାର୍ଡ ସ୍କୁଲ ମଧ୍ୟରେ ଥିବା ବିଭିନ୍ନ ଭେଣ୍ଡିଂ ଜୋନ୍ ଉପରେ ଚଢ଼ଉ ହୋଇଥିଲା। ଏଥିରେ ପ୍ରାୟ 5000 ଟଙ୍କାର ଜରିମାନା ଆଦାୟ ହୋଇଥିବା ବେଳେ 11 ଜଣ ବ୍ୟବସାୟୀଙ୍କୁ ନୋଟିସ୍ କରାଯାଇଛି। ଅର୍ଥମନ୍ତ୍ରୀ ସୀତାରମଣ ଘୋଷଣା କଲେ ଆତ୍ମନିର୍ଭର ଭାରତ 3ର ପ୍ୟାକେଜ। କରୋନା ପରବର୍ତ୍ତୀ ପରିସ୍ଥିତିରେ ନିଯୁକ୍ତି ସୁଯୋଗ ସୃଷ୍ଟିର ଅନ୍ୟତମ ଲକ୍ଷ୍ୟ। ତେବେ ଦେଶର ଅର୍ଥନୀତିକୁ ସୁଦୃଢ଼ କରିବାକୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆତ୍ମନିର୍ଭର ଭାରତ 3 ଅନ୍ତର୍ଗତ ଏକ ଉତ୍ସାହମୂଳକ ପ୍ୟାକେଜ ଘୋଷଣା କରିଛନ୍ତି। ଦେଶରେ ନିଯୁକ୍ତିକୁ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟରେ ଏବଂ ଆତ୍ମନିର୍ଭର ଭାରତ ଯୋଜନା ଜରିଆରେ ରୋଜଗାରକୁ ସଶକ୍ତ କରିବା ଲକ୍ଷ୍ୟରେ ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ତେବେ ଏହି ଉତ୍ସାହମୂଳକ ପ୍ୟାକେଜ ଅଧୀନରେ ପ୍ରାୟ 12ଟି ପଦକ୍ଷେପ ନିଆଯାଉଛି। 6 ମାସ ମଧ୍ୟରେ ପୌର ନିର୍ବାଚନ କରିବାକୁ ପ୍ରସ୍ତୁତ ହେଉଛନ୍ତି ସରକାର। ତେବେ ପୌର ନିର୍ବାଚନକୁ ନେଇ 2 ବର୍ଷ ହେବ ଅଚଳାବସ୍ଥା ଲାଗି ରହିଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ 6 ମାସ ମଧ୍ୟରେ ନିର୍ବାଚନ କରିବାକୁ ସରକାର ପ୍ରସ୍ତୁତ ହୋଇଛନ୍ତି। ତେବେ ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ସଂରକ୍ଷଣର ହାର 50% ମଧ୍ୟରେ ସୀମିତ ରଖିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ ଆସନ୍ତା 20 ତାରିଖଠାରୁ ବିଧାନସଭାରେ ବସିବାକୁ ଥିବା ଶୀତକାଳୀନ ଅଧିବେଶନରେ ପୌର ନିୟମ ସଂଶୋଧନ ନେଇ ବିଧେୟକ ଆସିବ ବୋଲି ଜଣାପଡ଼ିଛି। ଆସୁଛି ପରବର୍ତ୍ତୀ ବଡ଼ ଖବର। ସୁଶାନ୍ତ ସିଂ ରାଜପୁତଙ୍କ ସହିତ କାମ କରିଥିବା ଅଭିନେତା ଆସିଫ କଲେ ଆତ୍ମହତ୍ୟା। ତେବେ ବଲିଉଡରୁ ଆଉ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। କାଇପୋଚି ଚଳଚ୍ଚିତ୍ରରେ ସୁଶାନ୍ତ ସିଂ ରାଜପୁତଙ୍କ ସହ କାମ କରିଥିବା ଅଭିନେତା ଆସିଫ ବସ୍ରା ଆତ୍ମହତ୍ୟା କରିଛନ୍ତି। ତେବେ ଆସିଫ କାହିଁକି ଆତ୍ମହତ୍ୟା କରିଛନ୍ତି, ତାର ରିପୋର୍ଟ ଲେଖା ହେଲା ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନଥିଲା। ତେବେ ଆସିଫଙ୍କର ଆତ୍ମହତ୍ୟା କରିଥିବା ଖବର ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଘଟଣାସ୍ଥଳରେ ପହଞ୍ଚି ପୋଲିସ ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛି। କରୋନା ଟିକା ଗବେଷଣା ଲାଗି 900 କୋଟିର ଅନୁଦାନ ଘୋଷଣା କଲେ କେନ୍ଦ୍ର ସରକାର। ତେବେ କରୋନା ଟିକା ଉପରେ ଗବେଷଣା ପାଇଁ କେନ୍ଦ୍ର ସରକାର ଜୈବ ପ୍ରଯୁକ୍ତି ବିଭାଗକୁ 900 କୋଟି ଟଙ୍କାର ଅନୁଦାନ ଘୋଷଣା କରିଛନ୍ତି। ଏ ସମ୍ପର୍କରେ ଘୋଷଣା କରି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ ଏହି ଅନୁଦାନ କେବଳ କରୋନା ଟିକା ଗବେଷଣା କାମରେ ବ୍ୟବହାର କରାଯିବ। ତେବେ କରୋନା ଟିକା ଉପଲବ୍ଧ ହେଲେ ଟିକା କିଣା ଏବଂ ଆବଣ୍ଟନ ଲାଗି ସରକାର ଅଲଗା ଭାବରେ ବ୍ୟୟ କରିବେ। ଅନୁଭବ ବର୍ଷା ବିବାଦ, ଘରୋଇ ହିଂସା ମାମଲାରେ ଓକିଲଙ୍କ ମାଧ୍ୟମରେ ଅଦାଲତରେ ହାଜର ହେଲେ ଅନୁଭବ। ପରବର୍ତ୍ତୀ ଶୁଣାଣି ଆସନ୍ତା ଡିସେମ୍ବର 18ରେ। ତେବେ ଘରୋଇ ହିଂସା ଅଭିଯୋଗ ନେଇ ଅଲିଉଡ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଦାୟର କରିଥିବା ମାମଲାରେ ଆଜି କଟକ ସଦର ଏସ୍ଡିଜେଏମ୍ ଅଦାଲତରେ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କ ଓକିଲଙ୍କ ମାଧ୍ୟମରେ ହାଜର ହୋଇଛନ୍ତି। ମାମଲାରେ ଜବାବ ରଖିବାକୁ ଅନୁଭବଙ୍କ ପକ୍ଷରୁ ଅଧିକ ସମୟ ଲୋଡ଼ାଯାଇଥିବା ବେଳେ ଅଦାଲତ ଏଥିପାଇଁ ଅନୁମତି ଦେବା ସହିତ ବର୍ଷାଙ୍କ ଆବେଦନର ପରବର୍ତ୍ତୀ ଶୁଣାଣି ଡିସେମ୍ବର 18କୁ ଧାର୍ଯ୍ୟ କରିଛନ୍ତି। ବିନା ଗ୍ୟାରେଣ୍ଟିରେ ମିଳିବ 5 ଲକ୍ଷ ଟଙ୍କାର ଋଣ। ଡିଜିଟାଲ ପ୍ଲାଟଫର୍ମରେ ଋଣ ଦେବ ପେମେଣ୍ଟ ଆପ୍ ପେଟିଏମ୍। କ୍ଷୁଦ୍ର ବ୍ୟବସାୟୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଏବେ ଋଣ କରିବା ହେଲା ଆହୁରି ଅଧିକ ସହଜ। ଆଉ ବ୍ୟାଙ୍କ ଆଗରେ ଋଣ ପାଇଁ ଗୋଡ଼ ଭାଙ୍ଗି ଠିଆ ହେବାକୁ ପଡ଼ିବନି ଗ୍ରାହକମାନଙ୍କୁ। ତେବେ ଋଣ ଦେବାକୁ ବ୍ୟାଙ୍କ ଆଉ ମାଗିପାରିବ ନାହିଁ ଗ୍ୟାରେଣ୍ଟର କି ଗ୍ୟାରେଣ୍ଟି। ଏବେ ବିନା ଗ୍ୟାରେଣ୍ଟର ଏବଂ ବିନା ଗ୍ୟାରେଣ୍ଟିରେ ଆପଣଙ୍କୁ ମିଳିଯିବ 5 ଲକ୍ଷ ଟଙ୍କା ଯାଏଁ ଋଣ। ଏଭଳି ଋଣ ଦେବ ଅନଲାଇନ୍ ପେମେଣ୍ଟ ଆପ୍ ପେଟିଏମ୍। ତେବେ କେନ୍ଦ୍ର ସରକାରଙ୍କର ଏମ୍ଏସ୍ଏମ୍ଇ ଯୋଜନାରେ ଗତବର୍ଷ ଏଭଳି 550 କୋଟି ଟଙ୍କାର ଋଣ ଦେଇଥିଲା ଏହି ଆପ୍। କିନ୍ତୁ ଚଳିତ ବର୍ଷ ଏହି ପରିମାଣକୁ ବଢ଼ାଇ ଏହି ଆପ୍ ପ୍ରାୟ 1000 କୋଟି ଟଙ୍କାର ଋଣ ଦେବାକୁ ନିଷ୍ପତ୍ତି ନେଇଛି। ଏହି ଆପ୍ ମାଧ୍ୟମରେ ଜଣେ ଗ୍ରାହକ ସର୍ବାଧିକ 5 ଲକ୍ଷ ଟଙ୍କା ଯାଏଁ ଏହି ଆପ୍ରୁ ଋଣ ନେଇପାରିବ, ଯାହାକି ବହୁତ କମ୍ ସୁଧରେ। ନୂଆ କର୍ମଚାରୀଙ୍କ ପାଇଁ କେନ୍ଦ୍ର ସରକାରଙ୍କର ବଡ଼ ଘୋଷଣା। ଆଗାମୀ 2 ବର୍ଷ ଯାଏଁ ନୂଆ କର୍ମଚାରୀଙ୍କର ପିଏଫ୍ ଦେବ କେନ୍ଦ୍ର। ପିଏଫ୍ର ସମ୍ପୂର୍ଣ୍ଣ 24% ସବସିଡି ରୂପେ ଦେବେ। ତେବେ ଦେଶର ଅର୍ଥନୀତିକୁ ସୁଦୃଢ଼ କରିବାକୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏକ ଷ୍ଟିମୁଲସ୍ ପ୍ୟାକେଜ ଘୋଷଣା କରିଛନ୍ତି। ନିଯୁକ୍ତିକୁ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟରେ ଆତ୍ମନିର୍ଭର ଭାରତ ଯୋଜନାରେ ରୋଜଗାର ଘୋଷଣା ମଧ୍ୟ କରିଛନ୍ତି। ତେବେ କୋଭିଡ କାଳରେ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହି ଘୋଷଣା କରାଯାଇଛି। ତେବେ ନୂଆ କର୍ମଚାରୀଙ୍କ ପାଇଁ କେନ୍ଦ୍ର ସରକାରଙ୍କର ବଡ଼ ଘୋଷଣା ହେଇଛି କି ଆଗାମୀ 2 ବର୍ଷ ଯାଏଁ ନୂଆ କର୍ମଚାରୀଙ୍କର ପିଏଫ୍ କେନ୍ଦ୍ର ଦେବ। ପିଏଫ୍ର ସମ୍ପୂର୍ଣ୍ଣ 24% ସବସିଡି ରୂପେ ଦେବେ। ତେବେ ଏହା 1 ଅକ୍ଟୋବର 2020ରୁ ଲାଗୁ କରିବାକୁ ନିଷ୍ପତ୍ତି। 1000ରୁ ଅଧିକ କର୍ମଚାରୀ ଥିବା ସଂସ୍ଥାରେ ନୂଆ ଚାକିରିଆଙ୍କୁ ମିଳିବ ପିଏଫ୍। ନୂଆ କର୍ମଚାରୀଙ୍କର 12% ପିଏଫ୍ ଦେବେ ସରକାର। ତେବେ ସରକାରଙ୍କର ଏ ନିଷ୍ପତ୍ତିରେ ପ୍ରାୟ 95% ସଂସ୍ଥାର କର୍ମଚାରୀ ଲାଭ ପାଇବେ।
ଆସୁଛି ଆଉ ଏକ ବଡ଼ ଖବର। ନାସା ଯିବେ ଓଡ଼ିଶାର 10 ଜଣ ଛାତ୍ର, ହ୍ୟୁମାନ୍ ରୋଭର ପ୍ରସ୍ତୁତ କରିବେ ସ୍କୁଲ ଛାତ୍ର। 2021 ଏପ୍ରିଲରେ ନାସାରେ ହେବ ହ୍ୟୁମାନ୍ ରୋଭର ଚ୍ୟାଲେଞ୍ଜ। ତେବେ ନାସା ହ୍ୟୁମାନ୍ ରୋଭର ଚ୍ୟାଲେଞ୍ଜରେ ଭାରତ ପାଇଁ ପ୍ରତିନିଧିତ୍ୱ କରିବେ ଓଡ଼ିଶାର ଏକ ଟିମ୍। ଭାରତରେ ପ୍ରଥମ ଥର ପାଇଁ ସ୍କୁଲ ପିଲାଙ୍କୁ ନେଇ ଏକ ଟିମ୍ ଏଥିପାଇଁ ବଛାଯାଇଛି। ଆବେଦନ କରିଥିବା 800 ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ଓଡ଼ିଶାର ବଛା ବଛା 10 ଜଣ ପିଲାଙ୍କୁ ନେଇ ଏହି ଟିମ୍ ଗଠିତ ହୋଇଛି। ତେବେ ଆସନ୍ତା ବର୍ଷ ଏପ୍ରିଲ ମାସରେ ଏହି ପ୍ରତିଯୋଗିତା ଆୟୋଜିତ ହେବ। ଛାତ୍ରଛାତ୍ରୀମାନେ ଏଭଳି ଏକ ହ୍ୟୁମାନ୍ ରୋଭର ପ୍ରସ୍ତୁତ କରିବେ, ଯାହା ମଙ୍ଗଳ ପୃଷ୍ଠରେ ଚାଲିପାରିବ। ତେବେ 4ରୁ 5 ମାସ ଭିତରେ ଏହି ରୋଭର ପ୍ରସ୍ତୁତ କରିବା ପାଇଁ ଏକ ଲକ୍ଷ୍ୟ ରଖିଛନ୍ତି ଛାତ୍ରଛାତ୍ରୀ। ଆସୁଛି ଆଜିର ଶେଷ ଏବଂ ବଡ଼ ଖବର। ଭାରତୀୟ ନୌସେନାରେ ସାମିଲ ହେଲା ପଞ୍ଚମ ସ୍କର୍ପିନ୍ ବୁଡ଼ାଜାହାଜ ଆଇଏନ୍ଏସ୍ ୱାଗିର। ତେବେ ଆଜି ଦକ୍ଷିଣ ମୁମ୍ବାଇର ମାଜାଗାଁव ଡକ୍ରେ ରାଡାରରେ ଧରା ନ ପଡ଼ିବା ଭଳି ଅନେକ ଉନ୍ନତ ବୈଶିଷ୍ଟ୍ୟ ଥିବା ଭାରତୀୟ ନୌସେନାର ପଞ୍ଚମ ସ୍କର୍ପିନ୍ ବୁଡ଼ାଜାହାଜ ୱାଗିରର ଜଳାବତରଣ ହୋଇଛି। ତେବେ ପ୍ରତିରକ୍ଷା ରାଷ୍ଟ୍ରମନ୍ତ୍ରୀ ଶ୍ରୀପଦ ନାଇକ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହି ବୁଡ଼ାଜାହାଜର ଜଳାବତରଣ କରିଛନ୍ତି। ଗୋଆରୁ ଭିଡ଼ିଓ ଲିଙ୍କ ମାଧ୍ୟମରେ ମନ୍ତ୍ରୀ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ବାସ୍, ହେଇଥିଲା ଫ୍ରେଣ୍ଡସ୍ ଆଜି ସକାଳ ସକାଳ ଦେଶ ବିଦେଶର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଓ ଆପଣମାନଙ୍କ ଜାଣିଲା ଭଳିଆ ଖବର। ଆଶା କରୁଛି ଅତି ଅଳ୍ପ ସମୟ ମଧ୍ୟରେ ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ଆମ ଭିଡ଼ିଓରୁ ପାଇପାରିଥିବେ। ତେବେ ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନଥିଲେ ସମସ୍ତଙ୍କଠୁ ବାସ୍ ଗୋଟିଏ ଗୋଟିଏ ଛୋଟିଆ ଲାଇକ୍ ହିଁ ଆଶା କରିବି, ଏତିକି ତ ଆପଣମାନେ କରିପାରିବେ। ତା ସହିତ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ଯଦି ନୂଆ ଆସିଥାନ୍ତି, ଯଦି ଆମ ଭିଡ଼ିଓ, ଆମ ଚ୍ୟାନେଲ୍ ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ଧନ୍ୟବାଦ।